ଜେନଜିଙ୍କ ହାତରେ, ଏ ଯେଉଁ ଯୁବପିଢ଼ି ଦେଖୁଛନ୍ତି, ତାଙ୍କ ହାତରେ ଆଗାମୀ ଦିନର ଶାସନର ଦାୟିତ୍ୱ, ତାଙ୍କ କାନ୍ଧରେ ଭାରତବର୍ଷର ଭବିଷ୍ୟତ ବୁହାଯିବ, ସେମାନଙ୍କର ମିଳିତ। କିନ୍ତୁ ଗୋଟିଏ କଥା କହିବି, ଦେଶ ସର୍ବୋପରି, ଦେଶ ସବୁଠୁ ଆଗରେ, ବ୍ୟକ୍ତି ସବୁଠାରୁ ପଛରେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଜି ପ୍ରଥମ ଥର ଓଡ଼ିଶାରେ ପାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ସଂସଦରେ ଧର୍ମେନ୍ଦ୍ରଙ୍କୁ ଜୋରଦାର ସ୍ୱାଗତ କଲା ପରେ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଧର୍ମେନ୍ଦ୍ର ଆସିବା ଆଗରୁ ହଜାର ହଜାର ଲୋକ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କ ସ୍ୱାଗତ ପାଇଁ ଅପେକ୍ଷା କରିଥିଲେ। ଏମଏଲଏ, ଏମପିଙ୍କ ଠାରୁ ଆରମ୍ଭ କରି ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରିଥିଲେ। ଗତକାଲି ମହାପ୍ରଭୁ ନୀଳାଦ୍ରି ବିଜେ କରିଛନ୍ତି, ଆଉ ଆଜି ଧର୍ମେନ୍ଦ୍ର ଓଡିଶା ଫେରିବା ଆମ ପାଇଁ ବଡ ଖୁସିର ଦିନ। ଦେଶ ସର୍ବୋପରି, ତେଣୁ ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ବଡପଣ ଦେଖାଇ ଇସ୍ତଫା ଦେଇଛନ୍ତି ଓ ଯୁବ ନେତୃତ୍ୱଙ୍କୁ ବାଟ ଦେଖାଇଛନ୍ତି ବୋଲି କହିଛନ୍ତି ଏକାମ୍ର ଏମଏଲଏ ବାବୁ ସିଂ। ଏହାସହ ପାଲହଡାର ବିଧାୟକ ନୟନ ମହାନ୍ତି କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ବି ତାଙ୍କର ଲୋକପ୍ରିୟତା କମିନି, ବରଂ ଜଣେ ରାଜନେତା ହିସାବରେ ତାଙ୍କର ଲୋକପ୍ରିୟତା ଆହୁରି ବଢିଛି। ଏହାର ପ୍ରମାଣ ହେଉଛି ଏହି ଲୋକାରଣ୍ୟ, ଏହି ଭବ୍ୟ ସ୍ୱାଗତ।
କଥା ଇସ୍ତଫା ଦେଲା ପରେ ଦେଶର ପୂର୍ବତନ ଶିକ୍ଷାମନ୍ତ୍ରୀ କହିଛନ୍ତି, ଦେଶ ସର୍ବୋପରି, ଦେଶ ଆଗରେ କୌଣସି ଶକ୍ତି ମୁଣ୍ଡ ଟେକି ପାରିବ ନାହିଁ, ଦେଶ ପାଇଁ କୌଣସି କଥାରେ ଆମେ କମ୍ପ୍ରମାଇଜ କରିପାରିବୁ ନାହିଁ। ଆଜି କିଏ ମନ୍ତ୍ରୀ ରହିଲା, କାଲି କିଏ ମନ୍ତ୍ରୀ ରହିଲା, ସେ ବଡ଼ କଥା ନୁହେଁ। ଏବଂ ବିଶେଷ ଭାବରେ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି ମୋ ପଛପଟେ ବସିଛନ୍ତି ଜେନଜି, ଯେଉଁମାନେ ନୂଆ ଭାରତ ଗଢ଼ିବାର ସଂକଳ୍ପ ନେଇଛନ୍ତି, ସେ ଯୁବଶକ୍ତିମାନଙ୍କୁ ମୁଁ ଆହ୍ୱାନ ଦେବି, ଦେଶ ପ୍ରେମରେ ନିଜକୁ ସାମିଲ କରିବା ସହିତ ଏ ଦେଶକୁ ଆଗରେ ରଖିବା। ଏବଂ ସେଇ କଥା ମଧ୍ୟ ପୂର୍ବତନ ଶିକ୍ଷାମନ୍ତ୍ରୀ, ଏ ମାଟିର ପୁଅ ଆମକୁ ସୂଚେଇଛନ୍ତି, ସେଇ ପ୍ରେରଣା ଦେଇଛନ୍ତି, ଯୁବ ନେତୃତ୍ୱମାନଙ୍କୁ ଆଗକୁ ଆସିବା ଦରକାର। ଯୁବକ ଯୁବତୀମାନେ ଆଜି ଯେଉଁମାନେ ପୁଅ ଝିଅ କଲେଜରେ ପଢୁଛନ୍ତି, ଆଗାମୀ ଦିନରେ ସେମାନେ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ଶ୍ରେଷ୍ଠ ମଣିଷ ହେବେ, ତାଙ୍କ କାନ୍ଧରେ ଭାରତବର୍ଷର ଭବିଷ୍ୟତ ବୁହା ହେବ। ଏଇ ଯେଉଁ କଲେଜ ପିଲାମାନଙ୍କୁ ଦେଖୁଛନ୍ତି, 2036 ହଉ 2047 ହଉ, ସେଇ କଥାକୁ ବାରମ୍ବାର ଦୋହରେଇଛନ୍ତି ଏ ମାଟିର ପୁଅ। ଏବଂ ଆମ ପାଇଁ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ପ୍ରଭୁ ଶ୍ରୀମନ୍ଦିରକୁ ଫେରିଛନ୍ତି, ନୀଳାଦ୍ରି ବିଜେ କରିଛନ୍ତି ପ୍ରଭୁ। ଏବଂ ସେ କଥାକୁ ଆଧାର କରି ଆଜି ଯେତେବେଳେ ଓଡ଼ିଆ ପୁଅ ତା ମାଟିକି ଫେରୁଛି, ଆମକୁ ଗୌରବାନ୍ୱିତ ଲାଗୁଛି। ଏ ମାଟି ସବୁବେଳେ ସୂଚେଇଛି, ଆମେ ସବୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥାରେ ବ୍ୟକ୍ତି ବଡ଼ ନୁହେଁ, ରାଜ୍ୟ ହଉ କି ଦେଶ ହଉ, ମାଟି ହଉ, ତାହା ହେଉଛି ବଡ଼। ଅତୀତରେ ଧର୍ମପଦ ନାମରେ ଏକ ପିଲା 1200 ବଢ଼େଇଙ୍କ ପାଇଁ ସେ ମଧ୍ୟ ପ୍ରାଣବଳି ଦେଇଥିଲା। ଅତୀତରେ ଯଦି ବାଜି ରାଉତଙ୍କ କଥା କହିବେ, ସେ ହେବ ଶ୍ରେଷ୍ଠ ଉଦାହରଣ ଜେନଜିଙ୍କ ପାଇଁ, ଦେଶର ସ୍ୱାଧୀନ ପାଇଁ ଏକ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭାବେ ନିଜେ ଉଭା ହେଇ ନିଜ ଛାତିରେ ଗୁଳି ଖାଇଥିଲା, ସେ ହେଉଛି ଆମ ଜେନଜିଙ୍କ ପାଇଁ ଶ୍ରେଷ୍ଠ ଉଦାହରଣ। ତେଣୁ ନିଶ୍ଚିତ ଭାବେ ମୁଁ ତ ଧନ୍ୟବାଦ ଦେବି ମୋର ସାନ ଭାଇ ସାନ ଭଉଣୀମାନଙ୍କୁ, ଏତେ ସଂଖ୍ୟାରେ ରାଜଧାନୀ ବିଜେପି କଲେଜ, ଏକାମ୍ର କଲେଜ, ବିଭିନ୍ନ କଲେଜରୁ ଆସି, ସିଟି ଓମେନ୍ସ କଲେଜ, ଏତେ ପିଲା ଆସି ଆଜି ଏ ମାଟିର ପୁଅ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏ ମାଟିକି ଆହୁରି ସଂଗଠିତ କରିବା ପାଇଁ ମୁଁ ତ କହୁଛି, ଜେନଜିଙ୍କ ହାତରେ, ଏ ଯେଉଁ ଯୁବପିଢ଼ି ଦେଖୁଛନ୍ତି, ତାଙ୍କ ହାତରେ ଆଗାମୀ ଦିନର ଶାସନର ଦାୟିତ୍ୱ, ତାଙ୍କ କାନ୍ଧରେ ଭାରତବର୍ଷର ଭବିଷ୍ୟତ ବୁହାଯିବ, ସେମାନଙ୍କର ମିଳିତ। କିନ୍ତୁ ଗୋଟିଏ କଥା କହିବି, ଦେଶ ସର୍ବୋପରି, ଦେଶ ସବୁଠୁ ଆଗରେ, ବ୍ୟକ୍ତି ସବୁଠାରୁ ପଛରେ।
ସେ ବିରୋଧୀ ମାନେ, ଏମିତିକି ବିରୋଧୀ ଦଳ ନେତା ବି କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ 20 ତାରିଖ ପୂର୍ବରୁ କାହିଁକି ଇସ୍ତଫା ଦେଲେନି?
ଆଜି ଭଳି ଉତ୍ସାହିତ ଦିନରେ ଯେତେବେଳେ ମାଟି ସ୍ୱାଗତ କରୁଛି ମାଟିର ପୁଅକୁ, ସେତେବେଳେ କିଏ କ'ଣ କହିଲେ ସେ କଥା ଛାଡ଼ି ଦିଅନ୍ତୁ। ଆଜି ଆମେ କେବଳ ସ୍ୱାଗତ କରିବାକୁ ଆସିଥିଲୁ। ଏ ମାଟି ପୁଅ ଇସ୍ତଫା ଦେଲା ପରେ, 12 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲା ପରେ, ଯେଉଁଭଳି ଭାବେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇଥିଲେ ବନବାସ 14 ବର୍ଷ ଏବଂ ଫେରିଲା ପରେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିଥିଲେ, ସେଇଭଳି ଭାବେ ମାଟିର ପୁଅ 12 ବର୍ଷ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ରହିଲା ପରେ ଆଜି ଯେତେବେଳେ ମାଟିକି ଫେରୁଛନ୍ତି, ନିଶ୍ଚିତ ଭାବେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛୁ।
ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ଓଡ଼ିଶା ଜନମାନସର ନେତା ଏବଂ ସାରା ଭାରତର ଯୁବମାନସର ସେ ନେତା। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଗଲା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା କମିନି, ବରଂ ବଢ଼ିଛି। ଏହାର ପ୍ରମାଣ ହେଉଛି ଏ ଯେଉଁ ଲୋକାରଣ୍ୟ, ଜନସମାଗମ ଭବ୍ୟ ସ୍ୱାଗତ, ସାରା ଓଡ଼ିଶାର ଲୋକ ପହଞ୍ଚିଛନ୍ତି।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିଲୁ, କାଲି ସଂସଦରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟୋପି ପିନ୍ଧେଇକି ସ୍ୱାଗତ କରାଗଲା, ପାରମ୍ପରିକ ରାଜସ୍ଥାନୀ ଟୋପି ପିନ୍ଧେଇକି। ଆଜି ଆପଣମାନେ ମଧ୍ୟ ଏଠି ସ୍ୱାଗତ କଲେ। ସେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପଛରେ ବିରୋଧୀ ଅନେକ ଚର୍ଚ୍ଚା କଲେ ବି ଦେଖୁଛୁ ଆମେ ଧର୍ମେନ୍ଦ୍ର ପ୍ରଧାନ ଯେମିତି ଲୋକପ୍ରିୟତା ଥିଲା ସେମିତି ଅଛି। ଏହାକୁ ନେଇକି ଆପଣ ଜଣେ ସହଯୋଗୀ ହିସାବରେ କ'ଣ କହିବେ?
ନାଇଁ, ଇସ୍ତଫା କୋଉ ପରିପ୍ରେକ୍ଷୀରେ ଦେଲେ ସେ ଅଲଗା ବିଷୟ, କିନ୍ତୁ ଜଣେ ରାଜନେତା ହିସାବରେ ତାଙ୍କ ଲୋକପ୍ରିୟତା ବଢ଼ିଛି ଏବଂ ଆକୁ ସେ ନିଶ୍ଚିତ ଭାବରେ ବଡ଼ ମନେ ଯେଉଁଭଳି ଭାବରେ ଅଣସାମ ରାଜନୈତିକ ଦଳ ବା ବିଭିନ୍ନ ରାଜନୈତିକ ଦଳ, ଅସାମାଜିକ ଛାତ୍ର ଏବଂ ବିଭିନ୍ନ ସମସ୍ତେ ଏକ ହେଇକି ଯେଉଁଭଳି ଭାବରେ ଦେଶରେ ପରିସ୍ଥିତି ତିଆରି କଲେ ଏବଂ ଏ ଜନଗହଳି ଭିତରେ ଦେଶ ବିରୋଧୀ ତତ୍ତ୍ୱମାନେ ପଶି ଆସିଲେ, ଦେଶର ପ୍ରଭୁତ୍ୱ କ୍ଷତି ହେବା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ଦେଇକରି ଦେଶକୁ ବଚେଇ ଦେଲେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଲମ୍ବା କରିଲେ।
ବଡ଼ ମନ ଦେଖେଇଲେ ଧର୍ମେନ୍ଦ୍ର ପ୍ରଧାନ। ସାର୍, ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରିକି ବିରୋଧୀମାନେ ପ୍ରଶ୍ନ କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ 20 ତାରିଖ ପୂର୍ବରୁ କାହିଁକି ଇସ୍ତଫା ଦେଲେନି, କାହିଁକି ଏତେ ଆନ୍ଦୋଳନ ହେଲା, ଏତେ ଛାତ୍ର ମାଡ଼ ଖାଇଲେ, ପେଲେଟ ଗନ୍ ଖାଇଲେ?
କାହିଁକି ଦେଲେନି, କ'ଣ ପାଇଁ ଦେଇଥାନ୍ତେ, ଏସବୁ ପ୍ରଶ୍ନ ତ ୟାର କିଛି ଉତ୍ତର ନାହିଁ, ସବୁ ସରିଯାଇଛି। ବର୍ତ୍ତମାନ କେବଳ ଗୋଟିଏ କଥା ହେବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ଭାବେ ସେ ରେଜିଗ୍ନେସନ ଦେଲେ, ଛାତ୍ର ସ୍ୱାଗତ ଯୋଗ୍ୟ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଆଗ ରଖି ସେ ଦେଲେ।
ସ୍ୱାଗତ ଯୋଗ୍ୟ, ଆଗାମୀ ଦିନରେ ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ କିଛି ବଡ଼ ଦାୟିତ୍ୱ ଦିଆହେବ, ଆପଣମାନେ କେତେ ଖୁସି ହେବେ?
ମାନେ ସମସ୍ତେ ଧର୍ମେନ୍ଦ୍ର ଯେକୌଣସି ଦାୟିତ୍ୱ ପାଇବା ଆମେ ଖୁସି ହେବୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।